HRTV ଓଡ଼ିଆକୁ ମୁଁ ରମେଶ। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ପରେ ସଂକ୍ରାନ୍ତି ପଡ଼ିଥିବାରୁ ଆମିଷ ବଜାର ଫିକା ପଡ଼ିଥିଲା। ଆଜି ରବିବାର ପାଇଁ ଯେଉଁ ଆମିଷ ଧାରୀମାନେ ଅଛନ୍ତି ସେମାନେ ଆଗ୍ରହ ସୃଷ୍ଟି କରିଛି, କାହିଁକିନା ଦେଖିପାରୁଥିବେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଦେଖିପାରୁଥିବେ ଯେଉଁ ଆମିଷ ଆଗ୍ରହ ପ୍ରେମୀମାନେ ଏବଂ ସେମାନେ ମାଛ ଏବଂ ଚିକେନ ଦୋକାନରେ ଭିଡ଼ ଦେଖେଇଛନ୍ତି। ଦେଖିପାରୁଥିବେ ଯେ ଆଜି ରବିବାର ପଡ଼ିଥିବାରୁ ଆମିଷ ଦୋକାନରେ ଗୋଟିଏ ଗୋଟିଏ ଭିଡ଼ ଦେଖାଯାଉଛି। ମୁଁ ମୋ ସହଯୋଗୀ କହିବେ ଦେଖିବେ। ଆଜ୍ଞା, କ'ଣ କହିବେ, ଆଜି କାଲି ସଂକ୍ରାନ୍ତି ଥିଲା, ଛାଡ଼ଖାଇ ପାଳନ କରିନଥିଲେ, ଆଜି ରବିବାର ଅଛି, କେମିତି କ'ଣ ଆପଣ କିଣିବାକୁ ଆସନ୍ତି? ରେଟ୍ ରହିଛି?
ରେଟ୍ ତ 200 ଟଙ୍କା ରହିଛି କେଜି, କିନ୍ତୁ ମାଛ ସଫିସିଏଣ୍ଟ ବି ମିଳୁନାହିଁ। ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆଉ ଦେଖୁଛନ୍ତି ଆପଣ ଏମିତି କୋଉ ଭଳିଆ ଗହଳି ଚାଲିଛି। ସକାଳ 8ଟାରୁ ମଧ୍ୟ ଅପେକ୍ଷା କଲାଣୁ, ତଥାପି ଲାଇନରେ ଠିଆ ହେଇଛୁ, ମାଛ ମିଳୁନାହିଁ। ହେଲା, ଆଉ ଚିକେନ ଦୋକାନରେ ବି ଦେଖୁଥିବେ, ଚିକେନ ଦୋକାନରେ ବି ଭିଡ଼ ଚାଲିଛି, ମଟନ ଦୋକାନରେ ବି ନାହିଁ ନଥିବା ଭିଡ଼ ଚାଲିଛି। ଭାବୁଛି ଛାଡ଼ଖାଇ ନେକ୍ସଟ ବୁଧବାର ଦିନ କରିବାକୁ ପଡ଼ିବ ବୋଧେ ଆମକୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଗୋଟେ ଗହଳି ସୃଷ୍ଟି ହେଇଛି, କାହିଁକିନା ଦେଖିପାରୁଥିବେ ଯେଉଁ କାଲି ସଂକ୍ରାନ୍ତି ସକାଶୁ ଲୋକମାନେ ଆମିଷ ପ୍ରେମୀମାନେ କାଲି ଆମିଷ ଭକ୍ଷ୍ୟ କରିନଥିଲେ ଏବଂ ଆଜି ଯେଉଁ ରବିବାର ରହିଛି ସେଥିପାଇଁ ଆମିଷ ପ୍ରେମୀଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିଛି। ଆଜ୍ଞା, କ'ଣ କହିବେ, କାଲି ସଂକ୍ରାନ୍ତି ଥିଲା, ଆଜି ଆସିଛନ୍ତି, ରବିବାର ହେଇଛି, ଛାଡ଼ଖାଇ ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆପଣ ଦେଖୁଥିବେ ଯେ ଲୋକଙ୍କ ମନରେ ଗୋଟେ ମଧ୍ୟ ଉତ୍ସାହ ସୃଷ୍ଟି କରିଛି, କାହିଁକିନା ଯେଉଁ ଛାଡ଼ଖାଇକି କାଲି ସଂକ୍ରାନ୍ତି ସକାଶୁ ପାଳନ କରିନଥିଲେ ଏବଂ ଆଜି ଲୋକମାନେ ପାଳନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ଛାଡ଼ଖାଇ କାଲି ଥିଲା, ଆଜି ପାଳନ କରୁଛନ୍ତି ଲୋକମାନେ?
ମାନେ କ'ଣ?
ମାନେ
ଛାଡ଼ ବି ଆଇଁଷ ହାଟ ଭିଡ଼ ହେଉଛି ଆଉ।
ଆଜ୍ଞା, ଭିଡ଼ ହେଉଛି, ମାନେ କାଲି ଲୋକମାନେ ସଂକ୍ରାନ୍ତି ପାଳନ, ଆଜି ଭିଡ଼ ହେଉଛି ଆଉ।
ହଁ, ଆଜି ଭିଡ଼ ହେଉଛି ଆଉ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ପିପିଲି ମଙ୍ଗଳପୁରରେ ମଧ୍ୟ ଯେଉଁ ଆମିଷ ଭକ୍ଷଣ ମାନେ ଯେଉଁ ଧାରୀମାନେ ଅଛନ୍ତି ସେମାନେ ଆଗ୍ରହ ସହିତ ମାଛ ଏବଂ ଚିକେନ, ଅଣ୍ଡା କିଣି ନେଇଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.